ତେବେ ଦର୍ଶକ ବନ୍ଧୁ, କାହିଁକି ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ପିଣ୍ଟୁକୁ ଛାଡ଼ି ଦେଇଛନ୍ତି ଏବଂ କାହିଁକି ତାଙ୍କର ଡିଭୋର୍ସ ହୋଇଥିଲା, କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଲିଭରସିସ୍ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀକୁ ଚିକିତ୍ସା ପାଇଁ ଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ କିଛି ମାସ ପରେ ସେ ପୁଣି ଥରେ ସୁସ୍ଥ ହୋଇଯିବେ, ପୁଣି ଥରେ ଓଡ଼ିଶା ଫେରି ଆସିବେ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ କାହିଁକି ପିଣ୍ଟୁ ନନ୍ଦଙ୍କର ଧର୍ମପତ୍ନୀ ବା ସ୍ତ୍ରୀ ହସ୍ପିଟାଲରେ ନାହାନ୍ତି ବା ହସ୍ପିଟାଲକୁ ଆସିନାହାନ୍ତି, ବର୍ତ୍ତମାନ ଏହା ପ୍ରଶ୍ନ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଆପଣଙ୍କୁ ଆମେ ସଫା ସଫା କହି ରଖୁଛୁ ଯେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କର ଡିଭୋର୍ସ ହୋଇଯାଇଛି। ଦୁହେଁ ବହୁତ ଦିନ ହେଲାନି ଅଲଗା ରହୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ତ୍ରୀ କେଉଁଠି ଅଛନ୍ତି ବା କ'ଣ କରୁଛନ୍ତି, ଏହାର ଖବର ମଧ୍ୟ ଗଣମାଧ୍ୟମ ପାଖରେ ନାହିଁ। ତେବେ କେଉଁ କାରଣ ପାଇଁ ତାଙ୍କର ଡିଭୋର୍ସ ହୋଇଛି, ତା ମଧ୍ୟ ଗଣମାଧ୍ୟମ ପାଖକୁ ପହଞ୍ଚି ନାହିଁ ବା ତାର ପତ୍ତା ପାଇନାହାନ୍ତି। ତେବେ ଏହାର ସଠିକ୍ କାରଣ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ପିଣ୍ଟୁ ନନ୍ଦ ଠିକ୍ ହୋଇଯାଆନ୍ତୁ ଏବଂ ପୁଣି ଥରେ ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ, ପୁଣି ଥରେ ଓଡ଼ିଶାବାସୀଙ୍କୁ ମନୋରଞ୍ଜନ କରାନ୍ତୁ।